ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀର ପ୍ରଥମ ପଦ୍ୟ ସେହି ମୋ ପ୍ରିୟ ଜନମଭୂଇଁ ବିଷୟରେ ଆଲୋଚନା କରିବା। ଆମେ ଏହି ପଦ୍ୟଟିକୁ ଆବୃତ୍ତି କରିଥିଲେ, ଆଜି ଆମେ ତା'ର ଅର୍ଥ ଜାଣିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଲେ ବଢ଼ୁଛି ମୁହିଁ, ଜନନୀ ପରି ପାଲୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଜନମ ମୋର, ମୋର ଜନ୍ମ ହେଇଛି ଏବଂ ଯାହାର କୋଲେ ବଢ଼ୁଛି ମୁଇଁ, ମୁଁ ବଢ଼ୁଛି ମାନେ ଛୋଟରୁ ବଡ଼ ହେଇଛି ଆଉ ହେଉଛି ମଧ୍ୟ, ବୁଝିଗଲେ? ବଢ଼ି ବଢ଼ି ଆମେ ଆସୁଛେ। ଏବଂ ଜନନୀ ପରି ପାଲୁଛି ଯିଏ, ପାଲୁଛି ମାନେ କ'ଣ? ପାଳନ କରୁଛି। ପାଳନ କରିବା ମାନେ କ'ଣ? ଆମକୁ ଖାଦ୍ୟ ପାନୀୟ ଦେଇ ଛୋଟରୁ ବଡ଼ କରିବା, ସେଇଟାକୁ କୁହାଯାଇଛି ପାଲୁଛି। ସେହି ତ ମୋର ଜନ୍ମଭୂମି, ଏବଂ ଯେଉଁଠି ମୁଁ ଛୋଟରୁ ବଡ଼ ହେଉଛି ସେଇଟା ମୋର ଜନ୍ମଭୂମି। ଆଚ୍ଛା, ଆମ ଜନ୍ମଭୂମି କ'ଣ ପିଲାମାନେ? ଆମ ଜନ୍ମଭୂମି ହେଉଛି ଭାରତ, ନାଇଁ? ଭାରତ ଦେଶରେ ଆମେ ଜନ୍ମଗ୍ରହଣ କରିଛୁ। ଏବଂ ତାର ବର୍ଣ୍ଣନା ତାପରେ କରାଯାଇଛି। ଗହନ ବନ ଶ୍ୟାମଳ ତରୁ। ଗହନ ମନ ମାନେ, ଗହନ ମାନେ କ'ଣ? ଗହଲିଆ। ଗହନ ମାନେ ଗହଲିଆ, ମାନେ ବେଶୀ ଥିବ ଯେଉଁଟା। ଗହଲିଆ ବନ, ବହୁତ ସାରା ବୃକ୍ଷ ଥାଇକି ଗହଲିଆ ବନ ହେବ। ଶ୍ୟାମଳ ତରୁ, ଶ୍ୟାମଳ ମାନେ ହେଉଛି ସବୁଜ, ତରୁ ମାନେ ବୃକ୍ଷ। ଶ୍ୟାମଳ ତରୁ, ଯେଉଁଠି ଗହଲ ବନ ଅଛି, ଗହନ ବନ, ଗହଲିଆ ବନ ଏବଂ ସବୁଜ ବୃକ୍ଷ ଅଛି। ଗହଲ ଲତା, ଗହଲ ମାନେ ମଧ୍ୟ ବହଲିଆ, ଲତା ଅଛି, ବହୁତ ଗୁଡ଼ିଏ ଲତା ଅଛି। ଦେହେ ତା ସୋହେ, ସୋହେ ମାନେ ଶୋଭା ପାଏ। ତା ଦେହରେ ଗହଲିଆ ଲତା ବହୁତ ଅଛି, ଯେଉଁଟାକି ବହୁତ ଶୋଭା ପାଏ। ଏବଂ ଡାଲରୁ ଡାଲେ ବିହଙ୍ଗ ଉଡ଼ି। ବିହଙ୍ଗ ମାନେ କ'ଣ ନା, ବିହଙ୍ଗ ମାନେ ହେଉଛି ପକ୍ଷୀ ବା ଚଢ଼େଇ। ଗୋଟେ ଡାଲରୁ ଆଉ ଗୋଟେ ଡାଲକୁ ପକ୍ଷୀ ଉଡ଼ି ମଧୁର ଗାନେ ପରାଣ ମୋହି। ଗାନେ ମାନେ କ'ଣ? ଗୀତରେ ନା, ସେ ମଧୁର ଗୀତ ଗାଏ। କିଏ ଗୀତ ଗାଏ? ପକ୍ଷୀ ମଧୁର ଗୀତ ଗାଏ। ଏବଂ ପରାଣ ମୋହି, ପରାଣ ମାନେ ଜୀବନ, ଆମର ଜୀବନକୁ ମୋହେ ମାନେ ମୋହିନୀ, ମୋହେ ମାନେ କ'ଣ? ମୋହିନୀ ମାନେ ଆମକୁ ଖୁସି କରିଦିଏ। ତାପରେ ଅଛି ତାରକା ମେଲେ ଆକାଶେ ତାର ଜୋଛନା ଢାଲେ ବିମଲ ଶଶୀ। ତାରକା ମେଲରେ ଆକାଶରେ କ'ଣ ଥାଏ ନା ତାରା ଥାଏ, ବହୁତ ଗୁଡ଼ିଏ ତାରା ଥାନ୍ତି। ଆକାଶେ ତାର ଜୋଛନା, ଜୋଛନା ମାନେ କ'ଣ? ଚନ୍ଦ୍ରର କିରଣ। ଆକାଶରେ ଚନ୍ଦ୍ର ମଧ୍ୟ ଥାଏ ପିଲାମାନେ। ସେ ଚନ୍ଦ୍ରର କିରଣ କ'ଣ କଲେ? ଢାଲେ, ଜୋଛନା ଢାଲେ ବିମଲ ଶଶୀ। ବିମଲ ମାନେ ସଫା, ବିମଲ ମାନେ ସଫା, ଶଶୀ ମାନେ ଚନ୍ଦ୍ର। କିଏ ଡାଲେ? ଚନ୍ଦ୍ର ଡାଲେ। ବିମଲ ଶଶୀ କେମିତିଆ? ସଫା ବା ଆମେ ନିର୍ମଳ କହିପାରିବା, ନିର୍ମଳ ଚନ୍ଦ୍ର କିରଣ ଢାଲେ। ଗୋଟିକି ଗୋଟି କୁସୁମ ଫୁଟି, ଗୋଟିକି ଗୋଟି କୁସୁମ, କୁସୁମ ମାନେ କ'ଣ? ଫୁଲ। ବହୁତ ଗୁଡ଼ିଏ ଗୋଟେ ଗୋଟେ ଫୁଲ ଫୁଟିଥାଏ। କୋଲେ ତା ଲୋଟି ଉଠଇ ହସି। ଲୋଟି ମାନେ କ'ଣ? ଗଡ଼ିଯିବା। କୋଲେ, ଏଇଟା କାହାର କୋଲେ ନା ଆମ ଜନ୍ମଭୂମିର କୋଲରେ। ଜନ୍ମଭୂମିର କୋଲରେ କ'ଣ ଗଡ଼ି ପଡ଼ୁଥାନ୍ତି? କେମିତି? ହସି ହସିକା। କିଏ? ଫୁଲ ସବୁ। ଗୋଟିକି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଉଠଇ ହସି। ତା ପରବର୍ତ୍ତୀ ପଦ୍ୟାଂଶ ଦେଇଛି ସାଗରେ ନୀଳ, ସାଗରରେ ନୀଳ ଲହରୀ ମାଲ ନାଚି ନାଚି ତା ଚରଣ ଧୁଏ। ମାନେ ସାଗରରେ କ'ଣ ହୁଏ? ନୀଳ ରଙ୍ଗର ଲହରୀ, ଲହରୀ ମାନେ କ'ଣ? ଢେଉ। ଯେଉଁ ଢେଉ ଆସେ ସାଗରରେ ବହୁତ ଗୁଡ଼ିଏ ଆସେ। ନାଚି ନାଚି ତା ଚରଣ ଧୁଏ, ସେ ନାଚି ନାଚି ଆସେ ଆଉ ଆମ ଜନ୍ମଭୂମିର ଚରଣକୁ ଧୋଇଦିଏ। ଚରଣ ମାନେ କ'ଣ? ପାଦ। ଜନ୍ମଭୂମିର ପାଦକୁ ଧୋଇଦିଏ। ଖେଲି ଖେଲିକା ଝରଣା କେତେ, ଖେଲି ଖେଲି ମାନେ ଖେଲି ଖେଲି ଆସିବା, ତମେମାନେ ମଧ୍ୟ ଖେଲ, ସେହିପରି ଝରଣା ଆସେ। କେମିତି? ଖେଲି ଖେଲି ଆସେ। ସରାଗେ ତାର ଦେହଟି ଶୁଏ। ସରାଗେ, ସରାଗେ ମାନେ ସ୍ନେହରେ ତାର ଦେହଟି ଛୁଇଁ। କାହା ଦେହକୁ ଛୁଏଁ ନା ଜନ୍ମଭୂମିର ଦେହକୁ ଛୁଇଁ। ଜନ୍ମଭୂମିର ଦେହକୁ ଛୁଇଁ କିଏ? ଝରଣା। ଝରଣା ଜନ୍ମଭୂମିର ଦେହକୁ ଛୁଇଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର ପଲ୍ଲୀପୁରୀ, କେଉଁ ଦେଶର ନା ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଆମ ଭାରତ ଦେଶର, ଆମ ଭାରତ ଦେଶର ପଲ୍ଲୀପୁରେ। ପଲ୍ଲୀପୁରେ ମାନେ କ'ଣ ନା ପଲ୍ଲୀ ମାନେ ହେଉଛି ଗାଁ ଆଉ ପୁରେ ମାନେ ହେଉଛି ସହର। ସବୁରେ ସାଥେ ଆପଣା ପର ବିଚାର ନାହିଁ। ଆପଣା ପର ବିଚାର ନାହିଁ ମାନେ କେହି ପର ନୁହନ୍ତି, ସମସ୍ତେ ନିଜର। ଏଇଠି ସମାନ, ସମସ୍ତେ ସମାନ, ସେଇ ଭାବନାକୁ ବୁଝାଉଛି। ସେହି ଦେଶର ପଲ୍ଲୀପୁରେ, ଗାଁ ଓ ସହରରେ ପର ଆପଣାର ବିଚାର ନାହିଁ। ସବୁରି ସାଥେ ଖେଲେ ମୁଁ ଅଛି, ସେଥିପାଇଁ ମୁଁ କ'ଣ କରେ? ସବୁରି ସାଥେ ଖେଲେ, ସମସ୍ତଙ୍କ ସାଥିରେ ଖେଲେ। ସଭିଏଁ ମୋର ଭଉଣୀ ଭାଇ, ଆଉ ସମସ୍ତେ ମୋର ଭାଇ ଭଉଣୀ। ଏଥିରେ ସମସ୍ତଙ୍କର ଭାଇ ଭଉଣୀ ସମ୍ପର୍କ ଅଛି ଆମ ଦେଶର ସମସ୍ତ ଗାଁ ଆଉ ସହରରେ। ତାହାରି ସୁଖ କାମନା ଆମ, ତାହାରି ସୁଖ କାମନା। ତାହାରି ସୁଖ ମାନେ କି? କାହାର ସୁଖ ଏଠି ନା ଆମ ଜନ୍ମଭୂମିର ସୁଖ। କାମନା ମାନେ ଇଚ୍ଛା, କାମନା ମାନେ ଇଚ୍ଛା। ଆମର ଇଚ୍ଛା ହେବା କଥା ଯେ ତାର ସୁଖ, କାହାର? ଜନ୍ମଭୂମିର ସୁଖ। ଏବଂ ତାହାରି ସେବା ଆମରି କାମ। ଏବଂ ଆମେ ତାହାରି ସେବା ମାନେ ଆମ ଜନ୍ମଭୂମିର ସେବା କରିବା, ସେଇଟା ହେଉଛି ଆମର ଗୋଟିଏ କାମ ଯେ ଆମେ ଜନ୍ମଭୂମିର ସେବା କରିବା। ତାହାରି ପାଇଁ ମାନେ ତା ପାଇଁ, ଆମ ଜନ୍ମଭୂମି ପାଇଁ ଜୀବନ ଢାଲି, ଜୀବନ ଢାଲି ମାନେ ଜୀବନ ଦେଇ, ଆମେ ଜୀବନ ଦେଇ ରଖିବା ଆମେ ତାହାରି ନାମ। ଯେମିତି ଆମ ବୀର ସୈନିକମାନେ ଆମ ଦେଶ ପାଇଁ, ମାତୃଭୂମି ପାଇଁ ତାଙ୍କ ଜୀବନକୁ ଦେଇ ଆମ ଦେଶର ନାମ ରଖିଛନ୍ତି, ସେମିତି ଆମେ ମଧ୍ୟ କ'ଣ କରିବା ଯେ ତାହାରି ପାଇଁ ଜୀବନ ଦେଇ ରଖିବା ଆମେ ତାହାରି ନାମ, ଆମ ଜନ୍ମଭୂମିର ନାଁକୁ ରଖିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ। ସେହି ତ ଗଢ଼େ ଜୀବନ ମୋର, କିଏ ନା ସେହି ତ ମାନେ ସେ ଜନ୍ମଭୂମି ମୋର ଜୀବନକୁ ଗଢ଼ିଛି। ଗଢ଼ିବା, ଗଢ଼େ ମାନେ କ'ଣ? ଗଠନ କରେ। ସ୍ନେହେ ତାର ବଢ଼ୁଛି ମୁହିଁ, ସ୍ନେହ ମାନେ ସ୍ନେହରେ, ତା ସ୍ନେହରେ ମୁଁ ବଢ଼ୁଛି ବା ଛୋଟରୁ ବଡ଼ ହେଉଛି। ତାହାଠୁ ବଡ଼ ନାହିଁ କି ଆଉ ସେହି ମୋ ପ୍ରିୟ ଜନ୍ମଭୂମି। ଏଇ ଜନ୍ମଭୂମି ଠାରୁ ଆଉ ବଡ଼ କେହି ନାହିଁ, ଜନ୍ମଭୂମି ଠାରୁ ବଡ଼ ଆଉ କେହି ନାହିଁ। ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ଆମ ଜନ୍ମଭୂମି ଭାରତ ସବୁଠାରୁ ବଡ଼। ପିଲାମାନେ, ଆମେ ବୁଝିଲେ ପଦ୍ୟାଂଶ। ଏବେ କେତେକ ଶବ୍ଦ ଯେଉଁଟାକି ପଦ୍ୟରେ ଥିଲା ତାର ଅର୍ଥ ଆମେ ଖାତାରେ ଲେଖିବା। ଠିକ୍ ଅଛି, ଲେଖିବା ପିଲାମାନେ। ବିହଗ, ବିହଗ ମାନେ ପକ୍ଷୀ, ଚଢ଼େଇ ଲେଖିପାରିବ, ବିହଙ୍ଗ ଲେଖିପାରିବ, ଏଟା ସବୁ ପ୍ରତିଶବ୍ଦ। ବିହଗ ମାନେ ପକ୍ଷୀ, ଚଢ଼େଇ ଆଉ ବିହଙ୍ଗ। ବିମଳ, ବିମଳ ମାନେ ସଫା ବା ନିର୍ମଳ ଆମେ ଲେଖିପାରିବା। ସେନେହେ ମାନେ ଆଦରରେ, ସ୍ନେହରେ। ଜୋଛନା ମାନେ ଚନ୍ଦ୍ର କିରଣ, ଚନ୍ଦ୍ରଙ୍କ କିରଣ। ଶଶୀ ମାନେ ଚନ୍ଦ୍ର। ସରାଗ ଆଗ୍ରହ। କାମନା, କାମନା ମାନେ ଇଚ୍ଛା। ସୋହେ ଶୋଭା ପାଏ। ତରୁ, ତରୁ ମାନେ ବୃକ୍ଷ। ଗହନ, ଗହନ ମାନେ ଗହଲିଆ। ଚରଣ, ଚରଣ ମାନେ ପାଦ। ଆପଣା, ଆପଣା ମାନେ ନିଜର, ଆପଣା ମାନେ ନିଜର। ତାପରେ ଅଛି ଫୁଲ, କୁସୁମ, କୁସୁମ, କୁସୁମ ଅର୍ଥ ହେଉଛି ଫୁଲ। ଶ୍ୟାମଳ, ଶ୍ୟାମଳ ଅର୍ଥ ହେଉଛି ଶାଗୁଆ। ପଲ୍ଲୀ, ପଲ୍ଲୀ ଅର୍ଥ ହେଉଛି ଗାଁ। ମୋହେ, ମୋହେର ଅର୍ଥ ହେଉଛି ମୋହିନୀଏ। ଜନନୀ, ଜନନୀ ଅର୍ଥ ହେଉଛି ମା। ମଧୁର, ମଧୁର ଅର୍ଥ ମିଠା। ସାଗର, ସାଗର ଅର୍ଥ ସମୁଦ୍ର। ଲହରୀ, ଲହରୀ ଅର୍ଥ ଢେଉ। ପୁର, ପୁର ଅର୍ଥ ସହର। ସବୁରି, ସବୁରି ଅର୍ଥ ସମସ୍ତଙ୍କର। ପ୍ରିୟ, ପ୍ରିୟ ଅର୍ଥ ଅତି ଆପଣାର, ଯିଏ ଅତି ଆପଣାର ତାକୁ ପ୍ରିୟ କୁହାଯାଏ। ଲୋଟି, ଲୋଟି ମାନେ ଗଡ଼ିଯାଏ, ତଲେ ଗଡ଼ିଯିବା ତାକୁ ଲୋଟି କୁହାଯାଏ। ପାଲୁଛି ମାନେ ପାଳନ କରୁଛି, ପାଳନ କରୁଛି କେମିତି ପାଳନ ନା ଖାଇବା ପିଇବାକୁ ଦେଇ ବଢ଼ାଉଛି, ତାକୁ କୁହାଯାଏ ପାଳନ କରିବା। ଜୀବନ ଢାଳି ମାନେ ଜୀବନ ଦେଇ, ଜୀବନ ଦେବା। ଗାନେ, ଗାନେ ଅର୍ଥ ଗୀତରେ। ସାଥେ ଅର୍ଥ ସଙ୍ଗରେ, ସାଥିରେ ବା ସାଙ୍ଗରେ ବି ଲେଖିପାରିବା। ପିଲାମାନେ, ଏଇଟା ଥିଲା ପାଠ ଏବଂ ତାର ଶବ୍ଦାର୍ଥ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।